ଆଳିମାଳିର ଭଙ୍ଗା ଘରେ ଯେମିତି ଖିଲି ଖିଲି ହସୁଛି ଦୁଃଖ। ଛିଗୁଲେଇ ହେଉଛି ଫ୍ୟୁଜ୍ ବଲ୍, ଖତେଇ ହେଉଛି ଖତରା ବହ୍ଲା। ସବୁଥିରୁ ବଞ୍ଚିତ ହୋଇ ଯେମିତି ଶୂନ୍ୟରେ ଭାଗ୍ୟକୁ ନିନ୍ଦି ନିନ୍ଦି ହାଲିଆ ହୋଇ ଶୋଇପଡ଼ିଛି ଏ ବୟସ୍କ ମଣିଷ। ନା ସିଏ ଉଠିପାରୁଛି, ନା ଉଠିଲେ ଭଲରେ ଚାଲିପାରୁଛି। ଦୁଃଖ ଯେମିତି ତା ଅଣ୍ଟାକୁ ଦୁର୍ବଳ କରିଦେଇଛି। ଅଭାବ ଯେମିତି ତା ପାଦ ତଳର କଣ୍ଟା ହୋଇ ଫୁଟି ଯାଉଛି। ତଥାପି ସେ ଚାଲିବାକୁ ଚେଷ୍ଟା କରୁଛି। ମାଂସ ନଥିବା ତା ଦେହକୁ ଚଲାଇବାକୁ କସରତ କରୁଛି। ଆଉ ବଙ୍କା ହୋଇଯାଇଥିବା ଆଣ୍ଠୁ ଉପରେ ହାତ ଥୋଇ ସେ ପାଦ ଆଗକୁ ପକାଉଛି। ହେଲେ ଯିବ କୋଉଠିକି? ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଅବୁଝା ନଥିବ ଏ ମଣିଷର ଦୁଃଖ କଥା। ଏ ଘର ହିଁ କହିଦେଉଛି ଏ ମଣିଷ କେଉଁଭଳି ଏଠି ବଞ୍ଚୁଥିବ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କୁଆଁରମୁଣ୍ଡା ପଞ୍ଚାୟତ ସିଟି ସ୍କୁଲ ରୋଡ ବସ୍ତିରେ ରହୁଥିବା ଏ ବୟସ୍କ ମଣିଷର ନାଁ ହେଉଛି ଦୁର୍ଗା ଗୋପ। ବୟସ ପାଖାପାଖି 90 ହେଲାଣି। ବର୍ଷେ ହେବ ଚାଲିଗଲେଣି ସ୍ତ୍ରୀ। ସ୍ତ୍ରୀ ଯିବା ପରେ ଏବେ କେବଳ ସାହା ଭରସା ପୁଅ ହୀରାମଣି ଗୋପ। ହେଲେ ସେ ବି ରୋଗାକ୍ରାନ୍ତ।
नहीं सकते हैं तो लंगटा आदमी कहाँ से बनेगा?
काहे सरकार को नहीं बोले आप? ब्लॉक ऑफिस में नहीं बोले घर देने के लिए?
कितना बार पैर हाथ चलता था से समय बोला तो हाँ बनेगा, काल बनेगा, आज बनेगा। कहाँ क्या करेगा, जैसे तैसे रहते हैं। डर भी लगता है गिर जाएगा पानी वर्षा में, बैठ के बिहान करता है, सोने का ठिकान नहीं है। अगर गिर जाएगा तो मुरा देगा। बुढ़िया का 8 महीना हो, 9 महीना हो गया, वो पार हो गया।
ରୋଜଗାର କହିଲେ ସେମିତି କିଛି ନାହିଁ, ଖଟିଲେ ଖାଆନ୍ତି, କିନ୍ତୁ ରୋଗ ହେବାରୁ ଆଉ ଭଲରେ ଖଟି ପାରୁନାହାନ୍ତି। ସରକାରୀ ସହଯୋଗ କ'ଣ ମିଳିଛି ନ ମିଳିଛି ତାହା ଆପଣ ଅନୁମାନ କରିପାରୁଥିବେ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏମାନେ ସବୁଥିରୁ ବଞ୍ଚିତ। ବର୍ଷ ବର୍ଷ ଧରି ଏ ବୃଦ୍ଧ ମଉସା ପୁଅ ସହିତ ଏଇ ଭଙ୍ଗା ଦଦରା ମାଟି ଘରେ ଜୀବନ ବିତାଉଛନ୍ତି। ଘର ଖଣ୍ଡିଏ ପାଇଁ ଅନେକ ସମୟରେ ନିର୍ବାଚିତ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ନେହୁରା ହୋଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବୃଦ୍ଧଙ୍କ ଦୁଃଖ କାହାରି କାନରେ ମଧ୍ୟ ବାଜିନାହିଁ। ତେଣୁ ଝାଟିମାଟି ଘରେ ହିଁ କଟୁଛି ଜୀବନ।
ମୁଁ ବାହା ହେଇପାରିଲି ନାହିଁ, ଏ ଘର ଦେଖି ମୁଁ କେହି ରାଜି ହେଲେ ନାହିଁ। ଆଉ ବାପାକେ ଏମିତି ସେବା କରୁଛି, କେହି ଘର ଦେଲେ ନାହିଁ। ମୁଁ ବାହା ହେଇନାହିଁ ତ ଝିଅ ପାର୍ଟି କହିଲେ ନାହିଁ, ମୁଁ ଘର ଦ୍ୱାର ମୁଁ ଗୋଟେ ଝିଅ ଦେବି, କେହି ରାଜି ହେଲେ ନାହିଁ। ଏମିତି ରହିଛି, ବାପାଙ୍କ ସେବା କରୁଛି। ବିଡ଼ିଓ କହିଲା ନାହିଁ, ପଟା ଜାଗା ନେବା ତ ଘର ଦିଆ, ଯାହାର ପଟା ଜାଗା ଅଛି ତାକୁ ଘର ଦିଆଯିବ କି କହିଲା।
ବାରମ୍ବାର ଘର ତାଙ୍କର ଲେଖା ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆବାସ ଯୋଜନା ଗୋଟେ ତାଙ୍କୁ ମିଳିପାରିଲା ନାହିଁ। ତାଙ୍କର ପରିସ୍ଥିତି ବହୁତ ଖରାପ। ପୁଅଟା ବାହା ହେଇନି, ଘର ନାହିଁ ବୋଲି ଝିଅ ବି କେହି ତାଙ୍କୁ ଦେଲେନି। ତା ଗୋଡ଼ ଭାଙ୍ଗିଥିଲା, ସେ ଲୁହା ରଡ଼୍ ଲାଗିଛି, ସେ କାମ ବି କରିପାରେନି କେଉଁଠି, ଯେଉଁଠି ବି ହେଲେ ସେ କାମ ନ କରିକିରି ଘରେ ରହୁଛି ସବୁବେଳେ। ଆଉ ତାଙ୍କର ବର୍ଷା ଦିନ ଯେତେବେଳେ ହେଉଛି, ତାଙ୍କ ଚୁଲିରେ ପାଣି ରହିଯାଉଛି। ସାହି ପଡ଼ୋଶୀ ଆମେ ଯେତେ ଅଛୁ ସମସ୍ତେ ଯିଏ ଯେଉଁଦିନ ଦେଖିକି ଆଣିକି ତାଙ୍କୁ ଖାଇବାକୁ ଦେଉଛୁ। ବହୁତ ଖରାପ ପରିସ୍ଥିତି ତାଙ୍କର ଅଛି। ଓ ସରକାରୀ ବାବୁମାନଙ୍କୁ ଆମର ଗୋଟେ ମାନେ ରିକ୍ୱେଷ୍ଟ ଅଛି, ସେମାନେ ୟାଙ୍କୁ କିଛି ନହେଲେ ବି ଆବାସଟେ ଦିଅନ୍ତୁ। କମ୍ ସେ କମ୍ ଏ ବୟସରେ ତାଙ୍କୁ ଆଉ ଏତେଟା ହଇରାଣ ହେବା ପାଇଁ ନ ପଡ଼ୁ।
ବୟସ୍କ ଦୁର୍ଗା ଗୋପ ଓ ତାଙ୍କ ପୁଅଙ୍କ ଅସୁବିଧା ନେଇ ଆମେ ଭେଟିଥିଲୁ କୁଆଁରମୁଣ୍ଡା ବିଡିଓଙ୍କୁ। ସେ କହିଛନ୍ତି ସହଯୋଗ କରାଯିବ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆମର ବ୍ଲକରେ ପାଖାପାଖି 10,000 ହିତାଧିକାରୀଙ୍କୁ ସର୍ଭେ କରାଯାଇଛି। ସେଥି ମଧ୍ୟରୁ ଏବେ ପୁଣି ତା'ର ରି ଭେରିଫିକେସନ୍ କରାଯିବ। ଆଉ ତାଙ୍କର ଯେଉଁ ଦୁର୍ଗା ଗୋପଙ୍କର ନାଁ ମଧ୍ୟ ଏଇ ସର୍ଭେ ଲିଷ୍ଟରେ ଅଛି। ଆଉ ତାଙ୍କର ମଧ୍ୟ ରିଭେରିଫିକେସନ୍ ହେଲା ପରେ ସେ ଯଦି ଇଲିଜିବୁଲ୍ ହେବେ, ଆମେ PMO ଯୋଜନା ମାଧ୍ୟମରେ ତାଙ୍କୁ ଆବାସ ଘର ଯୋଗାଇ ଦେବୁ। ଆମେ ସର୍ଭେ କଲା ପରେ ତାଙ୍କର ଯଦି ଜମି ନଥିବ, ଆମେ ତହସିଲଦାରଙ୍କୁ ଲେଖିବୁ ଆଉ 4 ଡିସମିଲ୍ ଯୋଗାଇ ଦିଆଯିବ। ତା ସହିତ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଯୋଗାଇ ଦିଆଯିବ।
ଘର ପାଇଁ ଧାଇଁ ଧାଇଁ ବୟସ ସରିଗଲାଣି, ହେଲେ ମିଳିପାରିଲା ନାହିଁ ଖଣ୍ଡିଏ ଆବାସ ଗୃହ। ଆବାସ ଗୃହ ନଥିବାରୁ ପୁଅଙ୍କ ମଧ୍ୟ ବିବାହ ହୋଇନଥିବା ଓ ଦୁର୍ଗା ଗୋପ ଅଭିଯୋଗ କରିଛନ୍ତି। ତେବେ କେବେ ମିଳିବ ଦୁର୍ଗା ଗୋପଙ୍କୁ ସରକାରୀ ସୁବିଧା, ଦେଖିବାକୁ ବାକି ରହିଲା।
ଆପଣମାନେ ଯଦି ଏ ଅଭାବୀ ମଣିଷଟିକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୁର୍ଗା ଗୋପ, ସିଟି ସ୍କୁଲ ରୋଡ, ରଙ୍ଗବତୀ କଲୋନୀ, ପଞ୍ଚାୟତ କୁଆଁରମୁଣ୍ଡା, ବ୍ଲକ କୁଆଁରମୁଣ୍ଡା, ଜିଲ୍ଲା ସୁନ୍ଦରଗଡ଼। ସ୍ଥାନୀୟ ସମାଜସେବୀଙ୍କ ମୋବାଇଲ ନମ୍ବର ହେଲା 9439430435। ନମ୍ବରଟି ଆଉଥରେ ଲେଖି ରଖନ୍ତୁ, 9439430435।